ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ଦେଖେଇବି, ଚାଲନ୍ତୁ ଦେଖିବା ଭିଡ଼ିଓରେ।
ହାଇ ସାଙ୍ଗମାନେ, ଦେଖନ୍ତୁ, ମୋ ଆଈ ଗୋଟେ ଏଠି ଲେଜ୍ ପ୍ୟାକେଟ୍ ନେଇଛି, ତା ସାଙ୍ଗରେ ଦୁଇଟା ଅଣ୍ଡା ନେଇଛି। ଦେଖନ୍ତୁ, ମୋ ଆଈ ଅଣ୍ଡାରେ ଆଉ ଲେଜ୍ ପ୍ୟାକେଟ୍ରେ କ'ଣ ବନଉଛି। ମୋ ଆଈ ବଢ଼ିଆ ବଢ଼ିଆ ରେସିପି ବନାଏ। ମୁଁ ଯେତେବେଳେ କ'ଣ ଖାଇବାକୁ ଇଚ୍ଛା ହୁଏ, ମୋ ଆଈକୁ ଆଈ ମୋର ଏଇଥିରେ ଏଇଟା ବନେଇଦିଏ। ମୋ ଆଈ ମୋ ପାଇଁ ବନେଇଦିଏ। ମୋ ଆଈ ଏତେ ବଢ଼ିଆ ଟେଷ୍ଟି ବନାଏ ଯେ ସାଙ୍ଗମାନେ ଖାଇବ, ଦେଖିବ, ତମକୁ ବି ବଢ଼ିଆ ଲାଗିବ। ମୋ ଆଈର ନୂଆ ନୂଆ ରେସିପି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମାରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ମୋ ଆଈଠାରୁ ଦେଖନ୍ତୁ, ନୂଆ ନୂଆ ରେସିପି ଘରେ କରନ୍ତୁ, ବନେଇକି ଖାଆନ୍ତୁ। ତାପରେ ମୋ ଆଈ ଲେଜ୍ ପ୍ୟାକେଟକୁ ଚିରିକିରି, ଟିକେ ଚିରିକିରି ହାୱା ବାହାର କରିଦେଇକି ଲେଜ୍ ପ୍ୟାକେଟଟାକୁ ଦଳିକିରି ତା ଲେଜ୍ ଗୁଡ଼ାକୁ ସବୁ ମୁରୁମୁରୁ କରିଦେଲା। ତାପରେ ଏଠି ଟମାଟୋ କାଟିଦେଲା। ତାପରେ ଏଠି ପିଆଜ କାଟୁଛି। ପିଆଜକୁ କାଟିବ, ପିଆଜକୁ କୁଚ କୁଚ କରିକି ଏଇଠି ସବୁ ଥୋଇଦେବ। ଏଠୁ ଟମାଟୋ ତ ସାଇଡ଼ରେ ଅଛି। ଏବେ ଏଠି ନେଇଯିବ ପିଆଜ, ଏଠି ରଖିଦେବ। ପିଆଜ ସବୁ ଚୁନଚୁନା ହେଇଯାଇଛି। ଏବେ ସବୁ ପିଆଜ କାଟି ସାରିଲା ପରେ ଏବେ ସବୁ ବହୁତ ପିଆଜ ହେଇଗଲା। ସବୁ ଏଠି ଲଙ୍କା ନେଲା। ଲଙ୍କା କାଟି ସାରିଲା ପରେ ଲଙ୍କାକୁ ଠାରିଏ ଥୋଇଲା। ଆଈ ଏଠି ସବୁ ସଜି ସୁଜାଇକି ରଖି ସାରିଛି। ତାପରେ ମୋ ଆଈ କ'ଣ କରିବ, ଚାଲନ୍ତୁ ଦେଖିବା। ଏଠି ମୋ ଆଈ ଲେଜ୍ ପ୍ୟାକେଟଟାକୁ କାଟି ସାରିଲା। ତାପରେ ମୁଁ ଏଠି ଧରିଲି। ଆଈ ଅଣ୍ଡାକୁ ଭାଙ୍ଗିକିରି ଫଟେଇକି ତା ଭିତରଟାକୁ ପୁରେଇଲା। ମୋ ଆଈ ଏଠି ଅଣ୍ଡା ଫଟେଇକିରି ତା ଭିତରେ ପୁରଉଛି। ଏଠି ସବୁ ଅଣ୍ଡା ପୁରେଇ ସାରିଲା। ଦୁଇଟା ଅଣ୍ଡାକୁ ପୁରା ସଫା କରିଦେଲା। ଏବେ ଚାଲନ୍ତୁ ଦେଖିବା। ଯେ କାଟିକି ରଖିଥିଲା ମୋ ଆଈ, ସେ ଲେଜ୍ ପ୍ୟାକେଟରେ ସେଗୁଡ଼ା ସବୁ ପୁରେଇ ଦେଲା। ଏଗୁଡ଼ା ସବୁ ପୁରେଇ ସାରିଲା ପରେ ମୋ ଆଈ ଆଉ କ'ଣ କ'ଣ ସବୁ ମସଲା ପକେଇବ ଦେଖନ୍ତୁ। ଆଉ କ'ଣ ସବୁ ପକେଇବ ଦେଖୁଥାନ୍ତୁ। ଜମାରୁ ବି ଅଧାରେ ଉଠିକି ଯିବେନି, ପୁରା ଭିଡ଼ିଓ ଦେଖି ସାରିଲା ପରେ ହିଁ ଯାଇକି ଯିବେ। ଦେଖୁଥାନ୍ତୁ ମୋ ଆଈ କେମିତି ବନଉଛି। ମୋ ଆଈ ବନେଇ ସାରିଲା ପରେ ଯାଇକି ଖାଇକି ଯିବେ।
ଏଇ ନୂଆ ରେସିପି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।